ବିଜେଡିରେ ଫିକା ପଡୁଛନ୍ତି ବର୍ଷା ସିଂ ବରିହା। ବିରୋଧୀ ଭାବେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବର୍ଷା? ଲେଖାଶ୍ରୀ, ଦୀପାଳିଙ୍କ ଭଳି କାହିଁକି ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉନାହାନ୍ତି ବର୍ଷା? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବିରୋଧୀ ଆସନରେ ବସିବା ଦିନଠାରୁ ବିଜେଡିର ଚର୍ଚ୍ଚିତା ନେତାମାନେ ନିଜ ନିଜ ଭୂମିକାକୁ ଗୁରୁତ୍ୱର ସହ ନେଇଛନ୍ତି। ରାଜ୍ୟରେ ବିରୋଧୀ ଦଳର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ପ୍ରମାଣିତ କରୁଛନ୍ତି। ଏସବୁ ଦିଗକୁ ଦେଖିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ବହୁ ପଛରେ ପଡ଼ିଯାଇଛନ୍ତି। ନିର୍ବାଚନ ପରଠୁ ନା ସେ କିଛି କହୁଥିବା ନଜର ଆସୁଛନ୍ତି, ନା ଅନ୍ୟ ବିଜେଡି ନେତ୍ରୀଙ୍କ ଭଳି ଆଗକୁ ଆସୁଛନ୍ତି, ଯେଉଁଥିରୁ ବର୍ଷା ବିଜେଡିରେ ଫିକା ପଡ଼ୁଥିବା ଆଲୋଚନା ହେଉଛି। ତେବେ ଉପନିର୍ବାଚନ ପରଠାରୁ ବର୍ଷା ସିଂ ବରିହା ଲାଇମ୍ ଲାଇଟ୍ରେ କହିଆସିଛନ୍ତି, ଉପନିର୍ବାଚନରେ ଜିତିବା ପରେ ସାଧାରଣ ନିର୍ବାଚନରେ ଜିତିବା ବର୍ଷାଙ୍କ ପାଇଁ ସହଜ ନଥିଲା। କିନ୍ତୁ ପଦ୍ମପୁରରେ 2024 ନିର୍ବାଚନରେ ମଧ୍ୟ ଶଙ୍ଖ ବାଜିଛି ଏବଂ ବର୍ଷା କ୍ଷମତାସୀନ ହୋଇଛନ୍ତି। କିନ୍ତୁ କ୍ଷମତାକୁ ଆସିବା ପରେ ବି ବର୍ଷା ବିରୋଧୀ ନେତା ଭାବେ ତାଙ୍କ କାର୍ଯ୍ୟକଳାପ ସେମିତି ପରିଲକ୍ଷିତ ହେଉନି। ବିଜେଡି ସରକାରରେ ଥିବାବେଳେ ଯେଉଁଭଳି ଥିଲେ, ସରକାରରୁ ହଟିବା ପରେ ବି ସେମିତି ଅଛନ୍ତି। ଓଲଟା ହାରିଥିବା ନେତ୍ରୀମାନେ ଯେଉଁଭଳି ଶାସକ ଦଳକୁ ଯେମିତି ଘେରୁଛନ୍ତି, ପ୍ରସଙ୍ଗ ଖୋଜି ଖୋଜି ପ୍ରେସମିଟ୍ କିମ୍ବା ସୋସିଆଲ ମିଡିଆରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ସେଥିରୁ ହିଁ ବର୍ଷାଙ୍କ ନୀତି ସ୍ପଷ୍ଟ ହୋଇଛି। ତେଣୁ ବର୍ଷା ଦଳ ନୁହେଁ, କ୍ଷମତା ଚାହୁଁଥିବା ଚର୍ଚ୍ଚା ହୋଇଛି। ଅନ୍ୟପଟେ ଯୁବନେତ୍ରୀ ଦୀପାଲି ଦାସ ରହିଛନ୍ତି। ଚଳିତ ନିର୍ବାଚନରେ ସେ ପରାଜୟ ହୋଇଛନ୍ତି ସତ, କିନ୍ତୁ ସେ ହାର ମାନିନାହାନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ଯେଉଁଥିରେ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। କିନ୍ତୁ ପଛରେ ରହିଯାଉଛନ୍ତି ବର୍ଷା। ଏହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବର୍ଷାଙ୍କୁ ନବକଳେବରରେ ସାମିଲ କରିନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ବର୍ଷା ସିଂ ବରିହା ବିରୋଧୀ ଦଳର ଗୁରୁତ୍ୱକୁ ଗୁରୁତ୍ୱର ସହ ନେଉଛନ୍ତି ଏବଂ ଶାସକ ଦଳ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି।